ମଣିଷ ଶରୀରକୁ ସବୁ ପ୍ରକାର ଭିଟାମିନ୍ ଆବଶ୍ୟକ, ନଚେତ୍ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଭିଟାମିନ୍ ଏ ଠାରୁ ଆରମ୍ଭ କରି ଭିଟାମିନ୍ ଡି ପର୍ଯ୍ୟନ୍ତ ସବୁ ରହିବା ଆବଶ୍ୟକ। ଶରୀରକୁ ସୁସ୍ଥ ରଖିବାରେ ଭିଟାମିନ୍ ବି 12 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସୁସ୍ଥ ଶରୀର ପାଇଁ ଭିଟାମିନ୍ ବି 12 ଅନ୍ୟ ଭିଟାମିନ୍ କେ ପରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଶରୀରରେ ଭିଟାମିନ୍ ବି 12ର ଅଭାବ ଶାରୀରିକ ଏବଂ ମାନସିକ ରୋଗର ଆଶଙ୍କାକୁ ବଢ଼ାଇଥାଏ। ଶରୀରରେ ଭିଟାମିନ୍ ବି 12 ଅଭାବ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହି ଅତ୍ୟାବଶ୍ୟକ ଭିଟାମିନ୍ର ଅଭାବ ଯୋଗୁଁ ହାଡ଼ ଏବଂ ମାଂସପେଶୀର ସ୍ୱାସ୍ଥ୍ୟ ଖରାପ ଭାବରେ ପ୍ରଭାବିତ ହୋଇପାରେ। ଭିଟାମିନ୍ ବି 12 ଅଭାବ ରକ୍ତହୀନତାର ଆଶଙ୍କାକୁ ବଢ଼ାଇପାରେ। ଭିଟାମିନ୍ ବି 12 ଅଭାବ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଇପାରେ। ତେଣୁ ଆସନ୍ତୁ ଜାଣିବା ଏହି ଭିଟାମିନ୍ ଅଭାବକୁ ଦୂର କରିବାର ପ୍ରାକୃତିକ ଉପାୟ ବିଷୟରେ। ବିଟ୍ ଏବଂ ଗାଜର ଉଭୟରେ ଥିବା ଉପାଦାନ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ବି 12ର ଅଭାବକୁ ଦୂର କରିବାକୁ ଚାହାନ୍ତି, ତେବେ ଆପଣ ବିଟ୍ ଏବଂ ଗାଜର ରସକୁ ଆପଣଙ୍କ ଦୈନନ୍ଦିନ ଡାଏଟ୍ ପ୍ଲାନ୍ରେ ଏକ ଅଂଶ କରିପାରିବେ। ପୋଷକ ତତ୍ତ୍ୱରେ ଭରପୁର ଏହି ଜୁସ୍କୁ ରକ୍ତହୀନତା ଦୂର କରିବା ପାଇଁ ମଧ୍ୟ ପିଇପାରିବେ। ଅଁଳା ଜୁସ୍ରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। କେଉଁ ଅନାଦି କାଳରୁ ଅଁଳା ଜୁସ୍କୁ ପିଇବାକୁ ପରାମର୍ଶ ଦିଆଯାଇ ଆସୁଅଛି। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ବି 12ର ଅଭାବ ରହିଛି, ତେବେ ବିଳମ୍ବ ନ କରି ଅଁଳା ଜୁସ୍ ପିଇବା ଆରମ୍ଭ କରନ୍ତୁ। ଏହା ବ୍ୟତୀତ ଆପଣ ନିୟମିତ ଅଁଳା ଜୁସ୍ ପିଇ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିପାରିବେ। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷୀରର ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଆପଣଙ୍କୁ କହି ରଖୁଛୁ ଯେ ଭିଟାମିନ୍ ବି 12 ଅଭାବକୁ ଦୂର କରିବା ପାଇଁ ଆପଣ କ୍ଷୀର ମଧ୍ୟ ପିଇପାରିବେ। କ୍ଷୀରରେ ପ୍ରଚୁର ପରିମାଣରେ ଭିଟାମିନ୍ ବି 12 ମିଳିଥାଏ। ଭିଟାମିନ୍ ବି 12 ଅଭାବକୁ ଶୀଘ୍ର ଦୂର କରିବା ପାଇଁ ଏହି ପାନୀୟଗୁଡ଼ିକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଡାଏଟ୍ ପ୍ଲାନ୍ରେ ସାମିଲ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଶରୀର ପାଇଁ କିଏ ବା ନ ଚାହେଁ? ସୁସ୍ଥ ଶରୀର ପାଇଁ ଆମକୁ ଅନେକ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଅନେକ ସମୟରେ ଭିଟାମିନ୍ କାରଣରୁ ଆମେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାଉ। ବିଶେଷ କରି ଆପଣ ଭିଟାମିନ୍ ବି 12କୁ ନେଇ ଚିନ୍ତିତ ଥିଲେ ଏହିସବୁ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। Bureau report, K news Odisha.